ଶହୀଦନଗର ଥିବା ଶାନ୍ତିପଲ୍ଲୀ ବସ୍ତି ଏବେ ଅଶାନ୍ତ। କାରଣ ଅଶାନ୍ତ ଏଇଥିପାଇଁ କହୁଛୁ ନା, କିନ୍ତୁ ଶାନ୍ତିପଲ୍ଲୀ କିନ୍ତୁ ଏବେ ଅଶାନ୍ତ ଏଇଥିପାଇଁ କି ହୋଲି ଖେଳ ଦିନ ଏମିତି ଘଟଣା ଘଟିଛି, ଯାଇଛି ଜୀବନ। ଏବଂ ଛୋଟିଆ କଥାକୁ ନେଇ ଡିଜେ ଯେତେବେଳେ ବାଜୁଥିଲା, ପିଲାମାନେ ମସ୍ତି କରୁଥିଲେ, ରଙ୍ଗ ହୋଳି ହେଉଥିଲେ ଏବଂ ରଙ୍ଗ ପର୍ବର ସମସ୍ତେ ମଜା ନେଉଥିଲେ। ସେଇ ଟାଇମ୍ରେ କିଛି ପିଲା ଆସି ଆଟାକ୍ କରିଥିଲେ ଏବଂ ତାଙ୍କ ସ୍ତ୍ରୀ ଯେତେବେଳେ ଉଠିଥିଲେ, ତାଙ୍କ ହାତ ମାଡ଼ ହେଇଥିଲା ଏବଂ ତାଙ୍କ ଜୀବନ ଚାଲିଯାଇଥିଲା ତାଙ୍କ ସ୍ୱାମୀର। ତାଙ୍କର ଯିଏ ପିଲା ଜୀବନ ଯାଇଛି, ତାଙ୍କ ଦାଦା ଅଛନ୍ତି, କଥା ହେବା। କ'ଣ ଘଟଣା ଘଟିଲା ଏମିତି? ଏ ପିଲା ଯିଏ ଥିଲା ଆପଣଙ୍କ ପୁତୁରା, ତା ନାଁ କ'ଣ ଥିଲା?
ମୋ ପୁତୁରା ନାଁ ଗୋପୀ ଗୁଣି, ଯିଏ ଡେଡ୍। ତାକୁ ପ୍ଲାନିଂରେ ମାରିଥିଲେ ସାର୍। ଆଉ ପ୍ଲାନିଂରେ ମାନେ ଆଗରୁ ପ୍ଲାନିଂ କରିଥିଲେ, କାଲି ମାରିଦେଲେ। ଆଗରୁ କ'ଣ ପ୍ଲାନିଂ କରିଥିଲେ ତାଙ୍କର? ଆଉ ଝଗଡ଼ା ବି ବହୁତ ଏଇ ଜୁଆ ଖେଳ ସକାଶେ। ଇଏ ମିଳାମିଶା ବି ଭଲ ମନ୍ଦ ହୁଅନ୍ତି, ମିଳିମିଶିକି ଚଳନ୍ତି। ଫେର କ'ଣ ହେଲା ଏମିତି ଜୁଆ ଖେଳକୁ ନେଇକି ମଦ ତାକୁ ନିଶା କରେଇକି, ତାକୁ କି ନିଶା ଦେଇ ନିଶା କରେଇକି ଏମିତି। ମୁଁ ହଠାତ୍ ଆସିଲୁ ସେଇଠୁ, ମୁଁ ସାର୍ ଆସୁଛି ସେଇଠୁ ମୋତେ ପେଲି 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 ମୋ ଧକ୍କା ମାରିଲା। ମୁଁ କହିଲି, କାହିଁ ଧକ୍କା ମାରୁଛୁ? ପିଙ୍କୁ ତା ପୁଅ ସେଣ୍ଡ। ମୁଁ କହିଲି, କାହିଁ ଧକ୍କା ମାରୁଛୁ? ମୁଁ ଆହୁରି କହିଲି। ଏତିକ କହୁ କହୁ ମୋତେ ବାଡ଼େଇଲେ। ତାର ବାଡ଼େଇଲା ପରେ ମୁଁ ଆସିଲି ଏଇଠିକି। ତାର ବାନା ବି ଆସିଲା, ଯେଉଁ ବାନା ସୁଆର କହୁଛି, ବାନା ଆସିଲା ଡାଇରେକ୍ଟ ମୋତେ ଏଇଠି ଗୋଟେ କନଗିରି ମାଇଲା ସାର୍। କନଗିରି ମାଇଲା, ଏଇଠିକି ମୋତେ ପେଲି ଦେଇଛି, ମୋର ଏଇଠି ଖଣ୍ଡିଆ ହେଇଯାଇଛି ସାର୍। ଏଇଠି ଗୋଟେ କନଗିରି ମାଇଲା, ମୁଁ ଗଳି ପଇଲି ଯେମିତି। ତାର ସେ ନେଇକି ଛୁରୀ ଭୁଜାଲି ନେଇକି ହେଲା। ଆମେ ସେତିକି ଭିତରେ କିଛି ଆମେ କହିଲୁନି। ମୁଁ କହିଲି କ'ଣ ହେଇଛି, କମ୍ପ୍ରମାଇଜ୍ କି କ'ଣ ହବ। ଆଉ ସାଙ୍ଗେ ସାଙ୍ଗେ ଯାଇଛି ଭୁଜାଲି ନେଇକି। ଆଉ ସେ ଏମିତି ଗଦା ହେଇଛନ୍ତି, ଯେମିତି ଗଦା ହେଇଥିଲେ ସାର୍, ଭୁଜାଲି ନେଇକି ଆସୁଛନ୍ତି। କେହି ବି କହିଲେନି ଯେ ନେଇକି ଆଇଛି କି କ'ଣ, କେହି କିଛି କହିଲେନି। ଆସିଲା, ମୁଁ ଦେଖିଲି ଯେମିତି, ମୁଁ କହିଲି ରହ ରହ, ଏମିତି ଅଟକଉଛି ସାର୍। ସେ ଯଦି ମୋତେ ମାରିଥାନ୍ତା ମାରିଥାନ୍ତା, ତାକୁ ଟାର୍ଗେଟ୍ କରୁଛି ନା, ରହ ରହ କହୁଛି। ଏମିତି ବୁଲିକି ଯାଇକି ଦି ଜଣ ଧଇଲେ ବାପ ପୁଅ, ସେ ବାନା ମାରି ଚାଲିଲା। ତା ସ୍ତ୍ରୀ ଦେହରେ ବି, ମାନେ ମହିଳାକୁ ବି ଚିହ୍ନି ପାଇଲେନି, ଏତେ ନିଶା ଖାଇଥିଲେ।
ଅଚାନକ ଗୋଟେ ଲୋକ ରାସ୍ତାରେ ଯାଉଛି, ପିଲାମାନେ ରଙ୍ଗ ଖେଳରେ ଗୀତ ବଜାଉଛନ୍ତି, ନାଚୁଛନ୍ତି, ସେ ଛୋଟ ଛୋଟ ଛୁଆ ସବୁ ନାଚୁଛନ୍ତି, ଝିଅ ପିଲାମାନେ। ସେ ହଠାତ୍ ଆଟାକ୍ କରିବା କିଛି ପୂର୍ବ ଶତ୍ରୁତା ଥିଲା ନାଇଁ? ଅଚାନକ ଜଣେ କାହିଁକି ଏମିତି କରିବ ବୋଲି ଭାବୁଛନ୍ତି?
ଥିଲା ବୋଲି ତ ଏମିତି ସାର୍ ମାରିଲେ ନା, ନଥିଲା ବେଳକୁ କେମିତି ମାରିତେ? ଏଇ ଥିଲା ବୋଲି ତ ଦେଖୁନା ପ୍ଲାନିଂ କରିକି କାଲି ମାରିଛନ୍ତି। ଠିକ୍ 1:30 ଖାଇବା ଟାଇମ୍, ମୋତେ ସେଇଠି ବାଡ଼େଇ ବାଡ଼େଇ ଆଣିଲେ ଏଇଠିକି। ଅଟକିଲାନି ଭାଇ ଆମର ହବ, ଦେଖ କେମିତିଆ ଘଟଣା। ଇଏ ହେଉଛି ବଡ଼ ସ୍ତ୍ରୀ, ତାଙ୍କର ପୁଅ ଗୋଟେ, ଝିଅ ଗୋଟେ, ଆଉ ସେକେଣ୍ଡ ସ୍ତ୍ରୀର ପିଲା ନାହିଁ।
କଥା ହେବା, ତାଙ୍କର ଯିଏ ମିସେସ୍ ଅଛନ୍ତି, କଥା। ଆଜ୍ଞା, ଏମିତି ଘଟଣା ଘଟିଗଲା, ରଙ୍ଗ ଖେଳ ଦିନ ସମସ୍ତେ ଖୁସି ମନଉଥିଲେ ଯେତେବେଳେ, ସେତେବେଳେ ଆପଣଙ୍କ ସ୍ୱାମୀଙ୍କ ଜୀବନ ଚାଲିଯାଉଛି, କ'ଣ କହିବେ?
କଣ କହିବି? ସ୍ୱାମୀଙ୍କ ଜୀବନ ତ ଚାଲିଗଲା, ଆଉ ମତେ କଣ ମୋ ସ୍ୱାମୀ ଫେରି ପାଇବି? ମତେ କେମିତି ନ୍ୟାୟ ସାର୍ ଦରକାର। ଆମେ ଯେମିତି ଚାରି ଚାରିଟା ଜୀବନ ବର୍ବାଦ ହେଇଗଲା, ସେମିତି ତାଙ୍କ ପରିବାର ବି ବର୍ବାଦ ହେଇଯିବା ଦରକାର ସାର୍। ଆଉ ମୁଁ କିଛି ଚାହୁଁନି, ମତେ ନ୍ୟାୟ ଦରକାର। ମୋ ପିଲାଙ୍କୁ ସାଥ ଦେବା ଗୋଟେ ଜିନିଷ ଦରକାର। ଯେମିତି ଆଜି ମୋ ପିଲାମାନେ କାନ୍ଦୁଛନ୍ତି, ଦୁଇଟା ଛୋଟ ଛୋଟ ପିଲା। ଆମେ ଦୁଇ ଭଉଣୀ ଦୁଇ ସଉତୁଣୀ ହେଇଛୁ। ଆଜି ମୋ ସ୍ୱାମୀ ଛାଡ଼ିଗଲା, ମୋର ଆଗକୁ କେହି ନାହିଁ, ମୋର ପଛକୁ ନାହିଁ, ମୋର ଘର ନାହିଁ କି ଦ୍ୱାର ନାହିଁ, ଭଙ୍ଗା ଘର ସାର୍। ଦେଖ, ମୋ ସ୍ୱାମୀ ଖଟୁଥିଲା, ଆମକୁ ଦଉଥିଲା। ଏବେ ଆମେ କାହା ଆଶ୍ରୟ ନେଇକି ଚଳିବୁ? କିଏ ଆମକୁ ଦବ? କିଏ ଏଇ ଦିଟା ଛୁଆଙ୍କୁ ପୋଷିବ?
ପିଲାମାନେ ଭାବୁଥିବେ ବାପା ରଙ୍ଗ ଆଣିବ, ଖେଳ ହବ।
ଖେଳ।
କିନ୍ତୁ ଏମିତି ଘଟଣା, ବାପାର ଜୀବନ ହିଁ ରଙ୍ଗ ହେଇଗଲା।
ଏମିତି ହେଇଯିବ ବୋଲି ସାର୍ ଆମେ କେବେ ବି ଜାଣିନଥିଲୁ। ଆଗରୁ ତାଙ୍କ ଶତ୍ରୁତା ଥିଲା। ଆଉ ଥରେ ବି ଏମିତି ସାର୍ ବାଡ଼େଇକି ଶାବଳରେ ଟାଙ୍ଗିଆରେ ତା ମୁଣ୍ଡକୁ ଫଟେଇ ଦେଇଥିଲେ। ପୋଲିସ ଥାନା ସେ କରିବାକୁ ବି ଦେଲେନି। ନିଜେ ନିଜେ କମ୍ପ୍ରମାଇଜ କରିକି, ନିଜେ ନିଜେ ତାଙ୍କୁ ମାନେ ବ୍ୟାଣ୍ଡେଡ଼ ଫ୍ୟାଣ୍ଡେଡ଼ କରିକି, ମେଡ଼ିସିନ ଫେଡ଼ିସିନ ଦେଇକି ତାକୁ ରଖିଦେଲେ। କାଳେ ଗଲେ କେସ୍ ଫେସ୍ ହେଇଯିବ ବୋଲି ଏମିତି କୁହାବୁଲା କରିକି କଥା ତାଙ୍କର ଚାପେଇ ଦେଲେ। ଇଏ ହେଠୁ ଥିଲା ମୋ ସାନ ସଉତୁଣୀ, ମୋର ଗୋଟେ ଦିଅର, ଆଉ ମୋର ଏମିତି ଘର ପରିବାର ନେଖିକି ଯିଏ ମୋ ସ୍ୱାମୀକି ବାଡ଼େଇଥିଲା, ଶାବଳରେ ମୁଣ୍ଡ ଫଟେଇଥିଲା, ତାକୁ କ'ଣ ବାଡ଼େଇଥିଲେ। ବାଡ଼େଇବା ହେଠୁ ପିଙ୍କୁ ଗୁଣି ଆଉ ବାନା ଗୁଣି ଏଇ ଦୁଇ ଜଣ ଟାର୍ଗେଟ ରଖିଥିଲେ ମୋ ସ୍ୱାମୀକି ମାରିବେ ବୋଲି। କହିଲା ଯୋଉ ବାଟେ ଯୋଉ କଳ ବଳ ସବୁବେଳେ ଯୋଉ ପଟେ ସୁବିଧା ମିଳିବ ଆକୁ ହଟେଇ ଦବା। ସାର୍ ଆଜି ହଟେଇ ଦେଲେ। ମୋତେ ସାର୍ ନ୍ୟାୟ ଦରକାର, ମୋ ପିଲାଙ୍କୁ ସାଥ ଦରକାର, ଆଉ ମୁଁ କିଛି ଚାହୁଁନି। କେମିତି ମୋ ପିଲା ମଣିଷ ହେବେ, କେମିତି ମୋ ପିଲା ଚଳିବେ, ସେଇଟା ଦରକାର ମୁଁ ଚାହୁଁଛି। ମୋର ଦୁଇଟି ପିଲା ସାର୍। ମୋ ଘରର ଅବସ୍ଥା ବି ଦେଖ ସାର୍, ମୁଁ ଘର ବି ପାଇନି, ମୋର ଘର ବି ନାହିଁ ସାର୍। ଭଙ୍ଗା ଘରେ ପାଲ ଖଣ୍ଡିକି ମୋ ପିଲାଙ୍କୁ ଧରିକି ରହୁଥିଲି।
ଆଜ୍ଞା, ଗୋଟିଏ କଥା, ଛୋଟିଆ ଛୋଟିଆ କଥାରୁ ନେଇ କାହା ଜୀବନ ନେବାଟା କେଉଁଠି ନା କେଉଁଠି ଭୁଲ। ଏବଂ ଆଜି ଗୋଟିଏ ଜୀବନ ନୁହେଁ ଆଜ୍ଞା, ଗୋଟିଏ ଜୀବନ ଚକରରେ ତିନି ତିନୋଟି ପିଲା, କହିବାକୁ ଗଲେ ତିନି ତିନୋଟି ଜୀବନ ବର୍ବାଦ ହେଇଗଲା। କାରଣ ଦୁଇଟି ଛୁଆଙ୍କର ବାପା ବର୍ତ୍ତମାନ ନାହିଁ, ତାଙ୍କୁ ଚଳିବ କେମିତି? ସ୍ତ୍ରୀ କାନ୍ଦୁଛନ୍ତି, ତାଙ୍କର ଯିଏ ଭଉଣୀ ଅଛନ୍ତି ଯେଉଁ କହୁଥିଲେ ସଉତୁଣୀ, ସେ ମଧ୍ୟ କାନ୍ଦୁଛନ୍ତି। କିନ୍ତୁ ଏଇ ସାମାନ୍ୟ ଝଗଡ଼ାର କିଛି ନାହିଁ ଆଜ୍ଞା, ଛୋଟିଆ ଛୋଟିଆ କଥା, ଯେଉଁ କଥା ଡିସିପି ସାର୍ କହିଛନ୍ତି ବି, ସବୁଠୁ ମୂଳ କାରଣ ହେଲା ନିଶା। ଏ ନିଶା ହିଁ ଆଜ୍ଞା କହିବାକୁ ଗଲେ ଘର ବିଗାଡ଼ୁଛି।
ଉଜାଡ଼ୁଛି, କାହାର ସିନ୍ଦୁର ନିଭଉଛି। ଏଇଭଳି ଘଟଣା ଘଟିଯାଇଛି, କାରଣ ରଙ୍ଗ ଖେଳରେ ଶାନ୍ତିପଲ୍ଲୀ ବସ୍ତି ନାଁ ଦିଆଯାଇଛି, କିନ୍ତୁ ଆଉ ଶାନ୍ତି ନାହିଁ ଆଜ୍ଞା, ସଦାବେଳେ ଅଶାନ୍ତ। କାରଣ କିଛିଟା ପିଲାଙ୍କ ପାଇଁ ଆଜି ବସ୍ତି ବଦନାମ ଆଜ୍ଞା। ଭୁବନେଶ୍ୱର ଯେତେବେଳେ ଦେଖିବେ, କୌଣସି ବସ୍ତି ହଉ, ଆମେ ବସ୍ତି ସବୁ ବସ୍ତି କହୁନୁ, କିଛିଟା ପିଲାଙ୍କ ପାଇଁ ପୁରା ବସ୍ତି ବଦନାମ ହେଉଛି। ଯେତେବେଳେ କୁହାଯାଉଛି, ସମସ୍ତେ ଟାର୍ଗେଟ ବସ୍ତି କୁହାଯାଉଛି ଯେ ବସ୍ତିର ପିଲାମାନେ ଏଇଭଳିଆ ଗଣ୍ଡଗୋଳ କରୁଛନ୍ତି, କ୍ରାଇମ୍ କରୁଛନ୍ତି। କିନ୍ତୁ ସମସ୍ତେ ବସ୍ତିର ଭଲ ଲୋକ ବହୁତ ଅଛନ୍ତି ଆଜ୍ଞା, ସବୁ ଖରାପ ନୁହେଁ। କିଛିଟା ପିଲାଙ୍କ ପାଇଁ ଆମେ ତ କହିବୁ, ଅନୁରୋଧ କରିବୁ, ଏଭଳି ଯିଏ କାଣ୍ଡ ଘଟାଉଛନ୍ତି ତାଙ୍କର କଠୋର ଦଣ୍ଡ, କଠୋର କଠୋର ଦଣ୍ଡ ହେବା ଦରକାର ଏବଂ ଆମ ମାଆଙ୍କୁ ନ୍ୟାୟ ମିଳିବା ଦରକାର। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।